ଆକୁଳେ ଡାକନ୍ତି ଜାନକୀ ଜାନକୀ ଅତଇ ଅଯୋଧ୍ୟା ନିଜେ କାନ୍ଦନ୍ତି। ଆଲୋକିତ କରେ ଭବ ସଂସାର, ସେ ଆଲୋକେ ସ୍ୱଚ୍ଛ ଭରତପୁର। ଯାହାର ମାୟାରେ ଜାଣେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର, ମାୟାରେ ପଡ଼ି ସେ ହୁଏ ଅଧୀର।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। କିନ୍ତୁ ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି? ନପାରେ କଳ୍ପନା କରେ। ମୋତେ ଯେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିବ। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧି ତଳେ ହୋଇ ଉପଗତ। ନା, ନ ପାରୁଛି କରିବାର କର୍ତ୍ତବ୍ୟ ସାଧନା। ହେଲେ ପ୍ରଥମେ ତମର ଅଯୋଧ୍ୟାର ପ୍ରଜା, ପ୍ରଜାନୁ ନନ୍ଦନ ରାମ ଦଶରଥଙ୍କର ନିମିତ୍ତରେ ଆଜି ଏସବୁ କଣ ହେଇଗଲା ନ ପାରେ ମୁଁ ଜାଣି। ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା। ଓହୋ, ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲାଗିଗଲା। କି ହେଲା, କି ହେଲା ଆଜ, କି ହେଲା ଆଜ?
କାହିଁକି ନିର୍ଦ୍ଦୋଷୀ ପ୍ରାଣୀର ପୁଣି ପ୍ରାଣଦଣ୍ଡର ଆଦେଶ? କେଉଁ ଅପରାଧ କରିଥିଲି ପିତା ମୁଁ? କେଉଁ ଅପରାଧ କରିଥିଲି? ହେଲେ କାହିଁକି ମିଳିଲା ମତେ ଏଭଳି ଶାସ୍ତି? 14 ବର୍ଷ ପିତା, 14 ବର୍ଷ ଅରଣ୍ୟ ମଧ୍ୟ କାଟି ସାରିବା ପରେ ଆଉ ଏକ ଦଶା ଘଟିଛି ମୋହରି ଭାଗ୍ୟରେ। ହେଲେ ପିତା, ହେଲେ ସତରେ କଣ, ସତରେ କଣ ମୋ ଭାଗ୍ୟରେ ଲେଖା ଥିଲା ପିତା? ମୋ ଭାଗ୍ୟରେ ଏ ଲେଖା ଥିଲା? ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। ହଁ, ପ୍ରାଣପ୍ରିୟା ଜାନକୀକୁ ବାସରୁ କରିବି ଅନ୍ତର। ହେ ଈଶ୍ୱର, ଏ କି ତୁମ ସୃଷ୍ଟିର ବିଚାର! ହେଲେ ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ଅଗ୍ରଜ, ଏ କଣ ଅଗ୍ରଜ? ବିଷଣ୍ଣ ବଦନେ ନୟନ ଯୁଗଳ ପୁଣି ଲୋତକ ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, କି ଆପଣ ବର୍ତ୍ତମାନ ନଗରେ ଆପଣ ଶୀଘ୍ର ପ୍ରକାଶ କରନ୍ତୁ ଅଗ୍ରଜ। ଏଇ ବାରବାର ସନ୍ଧାନ ଛିଡ଼ା କରି ନିଛାଟ ଅନଳ ସାଗର ମଧ୍ୟକୁ। ହଁ ଅଗ୍ରଜ, ନିଛାଟ ଅନଳ ସାଗର ମଧ୍ୟକୁ।
ଧନୁ ଶଙ୍ଖ ଦର୍ପହାରୀ ଆହେ ପୀତବାସ ପୂର୍ଣ୍ଣ ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଚାର କର। କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାର ହାରି, ପୃଥ୍ୱୀ ଭାର ହାରି, ପାପୀମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟଲୋକେ ନାଚୁଛନ୍ତି ତବ ନାମ ହୃଦେ ସ୍ମରି।
ବିଷଣ୍ଣ ବଦନ କିମ୍ବା ନୟନ ଯୁଗଳ ଲୋତକର ପୂର୍ଣ୍ଣ। କୁହନ୍ତୁ ଅଗ୍ରଜ, ଆପଣଙ୍କର କଣ ହୋଇଛି ଅଗ୍ରଜ? କୁହନ୍ତୁ ଅଗ୍ରଜ, ବୁଝାଇ କୁହନ୍ତୁ ଏ ଦାସାନୁଦାସକୁ।
ଲକ୍ଷ୍ମଣ, କି କହିବି ଲକ୍ଷ୍ମଣ? ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ଲକ୍ଷ୍ମଣ, ମୁଁ ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ।
କାହିଁକି ନା 14 ବର୍ଷ ଅରଣ୍ୟ ମଧ୍ୟରେ ଥିଲା ମୋରି ସାଥିରେ ମୋରି ସାଙ୍ଗରେ ଲକ୍ଷ୍ମଣ। ସେ ନିଷ୍ଠୁର ବାକ୍ୟ କଣ ମୋତେ ପଚାରିବାକୁ ଅଛି ଲକ୍ଷ୍ମଣ? ପଚାରିବାକୁ ଅଛି। ଶୁଣିବୁ ନା, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
କୁହନ୍ତୁ ଅଗ୍ରଜ, କେଉଁ ଦୁଃଖ ଭାଗ୍ୟ।